ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ହାତୀ ଉପଦ୍ରବ। ବିଭିନ୍ନ ଗାଁରେ ହାତୀ ଚାଷ ଜମି ନଷ୍ଟ କରୁଛନ୍ତି। ଚାଷ ଉପକରଣ ସହ ବିଦ୍ୟୁତ୍ ଖୁଣ୍ଟ ଓ ନଳକୂପ ମଧ୍ୟ ଭାଙ୍ଗି ଦେଉଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦୁବୁଲାବାହାଲ, ଧଉରାମୁଣ୍ଡା, ପଣ୍ଡରୀପାଣି, ଇଚ୍ଛାପାଲି, କୁଲୁବାହାଲ ଆଦି ଗାଁଗୁଡ଼ିକ ଏବେ ହାତୀଙ୍କ ଚରାଭୂମି ପାଲଟିଛି। ପ୍ରାୟ 30ଟି ଛୋଟ ବଡ଼ ହାତୀ ଦିନରେ ଝାଞ୍ଜ ପାହାଡ଼ରେ ରହୁଛନ୍ତି। ରାତିରେ ପାଖାପାଖି 20 କିଲୋମିଟର ପରିସରରେ ଥିବା ଗାଁଗୁଡ଼ିକର ଜମିରେ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଜମିରେ ଥିବା ନଳକୂଅ ଓ ପାଇପ୍କୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ଏପରିକି ବିଦ୍ୟୁତ୍ ଖୁଣ୍ଟକୁ ଭାଙ୍ଗି ଇଲେକ୍ଟ୍ରିକ୍ ତାର ସବୁ ଛିଡ଼ାଇ ଦେଉଛନ୍ତି। ଫଳରେ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ମୋର ଇଲେକ୍ଟ୍ରିକ୍ ମୋଟର ପକେଇ ନେଇଛନ୍ ଭାଙ୍ଗିକରି, ନଲ୍ ଫଲ୍ ସବୁ ଭାଙ୍ଗି ଭୁଙ୍ଗା ନେଇଛନ୍। 1000 ଫୁଟ ନଲ୍ କୁଟକୁଟି କରି ଭାଙ୍ଗି ନେଇଛନ୍। କାହାକେ 1000, କାହାକେ 1200, କାହାକେ 600, 800 ଏନ୍ତା ଲେଖା ଦଉଛନ୍ ଆଜ୍ଞା।
ଇଲେକ୍ଟ୍ରିକ୍ ଖମ୍ବା ଭାଙ୍ଗିକରି ବେଙ୍ଗନ ଚାଷ କରିଥିଲି, ବେଙ୍ଗନ ବି ଖାଇଲେ, ଧାନ ବି ଖାଇଲେ, ସବୁ ମୁଡ଼ାଏରି ନେଇକରି ନଲକେ ପକେଇ ନେଲେ, ମଟର ଫଟର ସବୁ ଭାଙ୍ଗି ନେଇଛନ୍, ହତା କରି ନେଇଛନ୍। ସେ କ୍ୟାମେରା ତି ଘିଚିକରି ପଠ, ଆମେ କେନୁ ସେ କେନ୍ତା କରି ପଠାସନ୍ ଯେ ଜାଣିଲେ ତ ପଠାମୁ ଆଜ୍ଞା।
ଗତ 4ରୁ 5 ବର୍ଷ ହେବ ଲଗାତାର ଧାନ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି ହାତୀ। ନାମକୁ ମାତ୍ର କ୍ଷତିପୂରଣ ଦେଇ ଦାୟିତ୍ୱ ସାରିଦେଉଛି ବନ ବିଭାଗ। ସଠିକ୍ ଆକଳନ କରି ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ବହୁତ ଜଣଙ୍କର 10,000 କ୍ଷତି ହେଇଛି ମାନେ ଟଙ୍କା 500 ପାଉଛି, କାଣା ସେ ଲାଭ ଅଛି ଆଜ୍ଞା? ଆଉ ଫରେଷ୍ଟ ବାଲାକୁ ଆମେ ଯେତେ ତାକୁ ଡାକଲେ ବି ନି ଶୁଣବାର୍।
1.5 ଏକର ପୁରା ପାଚଲା ଧାନ ପୁରା ନଷ୍ଟ ଭ୍ରଷ୍ଟ କରି ଶେଷ କରି ଖାଇଦେଲେ, କିନ୍ତୁ କମ୍ପେନସେସନ୍ ମିଳିଲା ମାତ୍ର 9,000 ଟଙ୍କା ମିଳିଲା, ଯେନ୍ଟାକି ମୁଇଁ ରେଞ୍ଜର ସାହେବକେ ଜଣେଇଥିଲି ବି, କିନ୍ତୁ ଆର୍ କିଛି ତାର ସମସ୍ୟା ସମାଧାନ ନାଇଁ ହେଲା।
ୟାର କ୍ଷୟକ୍ଷତିର କ୍ଷତିପୂରଣର ବ୍ୟବସ୍ଥା ଅଛି, ତାଙ୍କର ସିଷ୍ଟମରେ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର। ତ ତାଙ୍କୁ ଆମେ ଯାଇ କହିଲୁ ଯେ ସେ ଫରେଷ୍ଟର କି ରେଞ୍ଜରକୁ ପଠେଇକିରି ଯାହାର ଯେମିତି କ୍ଷୟକ୍ଷତି ହେଇଛି ତାଙ୍କର ସାଙ୍ଗରେ କନସଲ୍ଟ କରିକିରି ତାହାର ପଦକ୍ଷେପ ନେବାର କଥା ନେବେ।
ବନ ବିଭାଗ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବରଗଡ଼ ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।